ନମସ୍କାର, ଜୟ ଜଗନ୍ନାଥ। ତ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଚିଠି କରିଥିଲେ, ସେମାନେ ସରକାରୀ ଚାକିରିଆ ହେଉ କିମ୍ବା ପ୍ରାଇଭେଟ୍ ଚାକିରିଆ ହେଉ, ସେମାନେ ବର୍ଷକ ଗୋଟିଏ ଶିକ୍ଷା ବର୍ଷରେ 25ଟି CL ନେଇପାରିବେ। ତ ତା ବିଷୟରେ ଟିକେ ଆଲୋଚନା କରିବା। ତାପରେ ଆଜି ଯେଉଁ ଡିକ୍ଲେୟାର କଲେ ଉପମୁଖ୍ୟମନ୍ତ୍ରୀ, ସେ ବିଷୟରେ ଟିକେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମ ଯେଉଁ ଚିଠି କରିଥିଲେ, ସିଏ ଚିଠି ନମ୍ବର ଥିଲା 6466, 12/3/2024ରେ କରିଥିଲେ ସିଏ। ଦେଖନ୍ତୁ, ପୁରା ଲେଖା ହେଇଛି, ମୁଁ PDFଟି ଆପଣଙ୍କୁ ସେୟାର କରିଦେବି। Additional casual leave in favour of women government employee. The issue relating to provision of additional casual leave in favor of women government employees has been under active consideration of government. After careful consideration, government have been pleased to extend the benefit of 10 days of additional casual leave in a calendar year in favor of women government employees over and above the existing 10 days casual leave and 5 days of special casual leave. ତ ଦେଖନ୍ତୁ, ପରିଷ୍କାର ଭାବରେ ଲେଖା ହେଇଛି, 10 ଦିନ ଯେଉଁ ଥିଲା କାଜୁଆଲ୍ ଲିଭ୍ ଏବଂ ସେମାନେ ଦେଲେ ଏଡ଼ିସନାଲ୍ କାଜୁଆଲ୍ ଲିଭ୍ 10 ଦିନ, ତା ସହିତ 5 ଦିନ ଅଧିକ ଦେଲେ ସ୍ପେଶିଆଲ୍ କାଜୁଆଲ୍ ଲିଭ୍। ତ ଯେତେବେଳେ ଆପଣ CL ପକାଉଛନ୍ତି, SCL ନେଲେ, ଏଡ଼ିସନାଲ୍ କାଜୁଆଲ୍ ଲିଭ୍ ନେଲେ କି SPL ନେଲେ, ସ୍ପେଶିଆଲ୍ କାଜୁଆଲ୍ ଲିଭ୍, ସେ ବିଷୟରେ ମେନସନ୍ କରନ୍ତୁ। ତ ତାପରେ ଆଜି ଆମେ ଆଲୋଚନା କରିବା ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ପ୍ରଭାତୀ ପରିଡ଼ା, ସିଏ ଆଜି ଡିକ୍ଲେୟାର କରିଛନ୍ତି ଯେଉଁ ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା ନେଇପାରିବେ। ଲେଡ଼ି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ, ସେମାନେ ଋତୁସ୍ରାବ ପାଇଁ ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନଟିକୁ ଛୁଟି ଭାବରେ, ଗୋଟିଏ ଦିନ ଛୁଟି ଭାବରେ ସେମାନେ ନେଇପାରିବେ। ତ ଏହା ମହିଳାଙ୍କ ପାଇଁ ବହୁତ ଖୁସିର କଥା। ଗୋଟିଏ ଦିନ ସେମାନେ ମାସରେ ଗୋଟିଏ ଦିନ, ଅର୍ଥାତ୍ ବର୍ଷକୁ 12 ଦିନ ଅଧିକ ଛୁଟି ପାଇଲେ। ତା ସହିତ ଏଇଟା କାହିଁକି ହେଲା, ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଭାତୀ ପରିଡ଼ାଙ୍କ ଘୋଷଣା, ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ତାହେଲେ ଋତୁସ୍ରାବ ଦିନ କିମ୍ବା ତାର ପରଦିନ, ଅର୍ଥାତ୍ ଦ୍ୱିତୀୟ ଦିନ ଛୁଟି ନେଇପାରିବେ। ତ ଏଇଟା କାହିଁକି ହେଲା ପ୍ରକୃତରେ? ସମ୍ବଲପୁରର ଜଣେ ଲେଡି ରଞ୍ଜିତା ପ୍ରିୟଦର୍ଶିନୀ ନାମକ କେହି ଜଣେ ଅଜଣା ଝିଅ କେନ୍ଦ୍ରମନ୍ତ୍ରୀଙ୍କୁ ଋତୁସ୍ରାବ ଜନିତ ସମସ୍ୟା ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ପ୍ରଦାନ କରିବାକୁ ନିବେଦନ କରିଥିଲେ। 29 ମେ 2022ରେ ମୋର ଦେଖନ୍ତୁ, ଯେତେବେଳେ ଚିଠି ଦିଆଯାଇଥିଲା ଯେଉଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ଋତୁସ୍ରାବକାଳୀନ ଛୁଟି ପାଇଁ ନୀତି ଆଣ, କ'ଣ ସେ ସେତେବେଳେ ଆଲୋଚନା କରାଯାଇଥିଲା, କ'ଣ ହେଡ଼ଲାଇନ୍ସ ଦେଇଥିଲା ପେପରରେ, କ'ଣ ଡିଟେଲ୍ସ, ତା ବିଷୟରେ ଟିକେ ଜାଣିନେବା। ସୁପ୍ରିମକୋର୍ଟରେ ସୋମବାର ମହିଳାଙ୍କୁ ପିରିୟଡ଼ ଲିଭ୍, ଋତୁକାଳୀନ ଛୁଟି ପ୍ରଦାନ ଦାବିରେ ଦାଖଲ ଏକ ଜନସ୍ୱାର୍ଥ ମାମଲା ସମ୍ପର୍କରେ ଶୁଣାଣି ହୋଇଥିଲା। ଏହି ସମୟରେ କୋର୍ଟ ଏହି ସରକାରୀ ନୀତି ସହିତ ଜଡ଼ିତ ମାମଲା ବୋଲି ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ DY Chandrachud, justice JB Pardiwala, justice Manoj ମିଶ୍ରଙ୍କ ଖଣ୍ଡପୀଠ ରାଜ୍ୟ ସରକାର ଓ ଏହି ମାମଲା ସହିତ ଜଡ଼ିତ ସମସ୍ତ ଲୋକଙ୍କ ପରାମର୍ଶ ନେଇ ଏକ ମଡେଲ ନୀତି ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଓକିଲ ଶୈଳେନ୍ଦ୍ର ତିୱାରୀ ସୁପ୍ରିମକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଆଜି ତାର ଶୁଣାଣି ସମୟରେ କୋର୍ଟ କହିଥିଲେ, ଆମ ତରଫରୁ ମହିଳାଙ୍କୁ ଋତୁସ୍ରାବକାଳୀନ ଛୁଟି ଦେବାର ରାୟ ମହିଳାମାନଙ୍କ ଲାଗି ହାନିକାରକ ହେବ। କାରଣ କମ୍ପାନୀଗୁଡ଼ିକ ସେମାନଙ୍କୁ ଚାକିରି ଦେଇନପାରନ୍ତି। ଆମେ ମହିଳାଙ୍କ ସହିତ ଏପରି ହେଉ ବୋଲି ଚାହୁଁନାହୁଁ। ଏହା ପ୍ରକୃତରେ ସରକାର ନୀତିଙ୍କ ସହିତ ଜଡ଼ିତ ମାମଲା। କୋର୍ଟରେ ଏସବୁ ସ୍ଥିର କରାଯିବା କଥା ନୁହେଁ। ତେବେ ଆମେ ଆବେଦନକାରୀଙ୍କୁ ମହିଳା ଓ ବାଳ ବିକାଶ ମନ୍ତ୍ରାଳୟର ସଚିବ ତଥା ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭିଟିଙ୍କ ନିକଟକୁ ଯିବାକୁ ଅନୁମତି ଦେଉଛୁ।
ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ସଚିବଙ୍କୁ ନୀତିଗତ ସ୍ତରରେ ଏହି ମାମଲାକୁ ଦେଖିବା ପାଇଁ ଓ ସମସ୍ତ ପକ୍ଷ ସହିତ ଆଲୋଚନା କରି ଏକ ମଡେଲ ନୀତି ଆପଣେଇବା ସମ୍ପର୍କରେ ବିଚାର ଅନୁରୋଧ କରୁଅଛୁ। ଏହା ପୂର୍ବରୁ ଚଳିତ ଫେବୃଆରୀ ମାସରେ ମଧ୍ୟ ସୁପ୍ରିମକୋର୍ଟ ସମାନ ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେତେବେଳେ ଋତୁସ୍ରାବକାଳୀନ ଛୁଟି ନିମନ୍ତେ ଆବେଦନ କରିଥିବା ଛାତ୍ରୀ ଓ ମହିଳାମାନଙ୍କର ଆବେଦନକୁ କୋର୍ଟ ଖାରଜ କରିଥିଲେ। ମାମଲାର ନୀତିଗତ ବୋଲି କୋର୍ଟ ଦର୍ଶାଇଥିଲେ। ଏଥିସହ ଆବେଦନକାରୀ କେନ୍ଦ୍ର ସରକାରଙ୍କ ସାମ୍ନାରେ ନିଜର କଥା ରଖନ୍ତୁ ବୋଲି କହିଥିଲେ। ସୂଚନା ଥାଉକି, ଭାରତରେ କେବଳ ଦୁଇଟି ରାଜ୍ୟ ବିହାର ଓ କେରଳ ଋତୁସ୍ରାବକାଳୀନ ଛୁଟି ପ୍ରଦାନ କରୁଛନ୍ତି। ବିହାରରେ ମହିଳା କର୍ମଚାରୀମାନଙ୍କ ଲାଗି 2 ଦିନିଆ ଛୁଟିର ପ୍ରାଧାନ୍ୟ ରହିଛି। କେରଳରେ ଛାତ୍ରୀମାନଙ୍କ ପାଇଁ 3 ଦିନିଆ ଋତୁସ୍ରାବକାଳୀନ ଛୁଟିର ବ୍ୟବସ୍ଥା ଅଛି। ଏହି ନିଷ୍ପତ୍ତି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।